ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓ ଦେଖିବା ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କଣ୍ଡକ୍ଟ କରାଯାଇଥିବା କମ୍ବାଇନ୍ ଏକ୍ଜାମ୍ର ମ୍ୟାଥ୍ର ଆନ୍ସର୍ କି, ଓଡ଼ିଆର ଆନ୍ସର୍ କି ଆଉ କମ୍ପ୍ୟୁଟରର ଆନ୍ସର୍ କି। ତ ଏଇ ଗୋଟିଏ ଭିଡ଼ିଓରେ ଆମେ ସବୁଗୁଡ଼ିକ ଚାପ୍ଟରର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ 121। ତ 121 ନମ୍ବରଟା କ'ଣ ଦିଆଯାଇଛି? ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ, ତ ହୁଙ୍କା ଫଟା। ତାପରେ ଦେଖନ୍ତୁ 122, ଏକା ମାଘେ ଶୀତ ଯାଏ ନାହିଁ, ତ ଆନ୍ସର୍ ହେବ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତାପରେ ଦେଖନ୍ତୁ 123, ଅବିସ୍ମରଣୀୟ, ତାର ଆନ୍ସର୍ ହେବ ଯାହା ଭୁଲି ହୁଏ ନାହିଁ। ତାପରେ ଦେଖନ୍ତୁ 124 ହେବ ପୋଷ୍ଟ ମର୍ଟମ। ତାପରେ ଦେଖନ୍ତୁ 125। ତ 125 ଦେଖନ୍ତୁ ଦିଆଯାଇଛି, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ତ ଆନ୍ସର୍ ହେବ ସାହସ। ତାପରେ ଦେଖନ୍ତୁ 126। 126ର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। 127 ଦେଖନ୍ତୁ, 127ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 128। ତ 128ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ 129। ତ 129 ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ସମୁଦ୍ର ସାଗର। ତାପରେ ଦେଖନ୍ତୁ 130। ତ 130ର ଆନ୍ସର୍ ହେବ କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ତ ଆନ୍ସର୍ ହେଉଛି ଜରା ନିବାସ। ତାପରେ ଚାଲନ୍ତୁ ପେସେଜର ଆନ୍ସର୍ ଗୁଡ଼ିକ ଦେଖିବା। ତ ଦେଖନ୍ତୁ ପେସେଜର ଆନ୍ସର୍ ହେବ 131, ଗାବ୍ରିଏଲ ଜୁକମ୍ୟାନ୍ କିଏ? ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ତାପରେ ଦେଖନ୍ତୁ 132 ହେବ 82%। ତ 133 ଦେଖନ୍ତୁ, ଅପସନ୍ ସି କିମ୍ବା ଡି ଭିତରେ କନଫ୍ୟୁଜନ୍ ଅଛି, ତ ପ୍ରବାବିଲ୍ ଆପଣମାନେ ଅଫିସିଆଲ ଆନ୍ସର୍ କି ଆସିଲେ ଚେକ୍ କରିବେ। ତାପରେ ଦେଖନ୍ତୁ 134। 134ର ଆନ୍ସର୍ ହେବ ଅପସନ୍ ନମ୍ବର ଏ ଆଉ ବି, ଯେଉଁଟାକି ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 135। 135 ଆନ୍ସର୍ ହେବ ଶିଶୁ, ମହିଳା ଓ ଯୁବ ବର୍ଗ, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 136 ହେଲା ସୁରେନ୍ଦ୍ର। ତାପରେ ଦେଖନ୍ତୁ 137ର ଆନ୍ସର୍ ହେବ, ତ ଦେଖନ୍ତୁ 137ର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତାପରେ ଦେଖନ୍ତୁ 138। ତ 138ର ଆନ୍ସର୍ ହେବ ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 139। ତ 139ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 140। ତ 140ର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ତିନିଟି ଭୁଲ ଅଛି। ତ ଏବେ ଚାଲନ୍ତୁ ଦେଖିବା ଆମେ କମ୍ପ୍ୟୁଟର ଆନ୍ସର୍ କି ଗୁଡ଼ିକ। ତ ଦେଖନ୍ତୁ 141 ଦିଆଯାଇଛି, ଯେଉଁଟାକି ଦୁଇଟା ମେମୋରି ଆପଣଙ୍କୁ ପଚାରିଯାଇଛି, ଯେଉଁଟାକି ପ୍ରାଇମେରୀ ଆଉ ସେକେଣ୍ଡାରୀ। ତ କମ୍ପ୍ୟୁଟର ଗୁଡ଼ିକ ମୁଁ ଆପଣମାନଙ୍କୁ ଯେଉଁ 3000 PDF ଦେଇଥିଲି, ଇ ବୁକ୍ରେ ସମସ୍ତଙ୍କୁ ଦିଆଯାଇଥିଲା, ତ ସେଇଥିରୁ ସବୁଯାକ କୋଶ୍ଚିନ୍ ଏଇଥିରେ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ 142ର ଆନ୍ସର୍ ହେବ ୱାର୍ଡ଼ ପ୍ରୋସେସର। ତାପରେ ଦେଖନ୍ତୁ 143। ତ 143ର ଆନ୍ସର୍ ହେବ virus transfer, option number A ହେବ vital information resource under siege। ତାପରେ ଦେଖନ୍ତୁ 144, ଅପସନ୍ ନମ୍ବର ସି ହେବ, ଯେଉଁଟାକି ଇଲେକ୍ଟ୍ରୋନିକ୍ ମେଲ୍। ତାପରେ ଦେଖନ୍ତୁ 145। ତ ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଅଲ୍ ଅଫ୍ the above. ତାପରେ ଦେଖନ୍ତୁ 146, ସ୍ପୁଫିଂ ହେବ। ତାପରେ ଦେଖନ୍ତୁ 147 ହେବ ୱାଇଡ୍ ଏରିଆ ନେଟୱାର୍କ। 148 ଦେଖନ୍ତୁ HTML। ତାପରେ ଦେଖନ୍ତୁ 149 ହେବ ଆପଣଙ୍କର ସ୍ପାମ୍। ତାପରେ ଦେଖନ୍ତୁ 150 ଆପଣଙ୍କର ମେଲ୍ ମର୍ଜ ହେବ। ତାପରେ ଦେଖନ୍ତୁ 151 ସ୍ପେଲ୍ ଚେକ୍। ତାପରେ ଦେଖନ୍ତୁ 152 ହେବ ମେନ୍ୟୁ। ତାପରେ ଦେଖନ୍ତୁ 153 ଆପଣଙ୍କର ଦିଆଯାଇଛି, ଯେଉଁଟାକି editing a document consist of reading through the document you have created, then answer ହେବ ଅପସନ୍ ନମ୍ବର ଡି, ଯେଉଁଟାକି ସେଭିଂ ଇଟ୍। ତାପରେ ଦେଖନ୍ତୁ 154 ହେବ option number C, format text। ତାପରେ ଦେଖନ୍ତୁ 155 ଆପଣଙ୍କର ଅପସନ୍ ହେବ ଡି, ଯେଉଁଟାକି ଫ୍ରମ୍ ଡେସ୍ ଟୁ ଡେସ୍। ତାପରେ ଦେଖନ୍ତୁ 156 ହେବ ଆପଣଙ୍କର ଅପସନ୍ ନମ୍ବର ସି। ତ ଏଇଟା ଡାଉଟ୍ ଅଛି, ଅପସନ୍ ବି କିମ୍ବା ସି ହେବ। ତାପରେ ଦେଖନ୍ତୁ 157। ତ 157 ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 158। ତ 158 ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ 159। ତ 159 ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଚାଟ୍ ୱିଜାର୍ଡ। ତାପରେ ଦେଖନ୍ତୁ 160। ତ 160ର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ 161। ତ 161ର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 162। ତ 162ର ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ମର୍ଜ ଆଣ୍ଡ ସେଣ୍ଟର। ତାପରେ ଦେଖନ୍ତୁ 163, ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 164। ତ 164ର ଆନ୍ସର୍ ହେବ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 164। ତ 164 ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର 165। ତ 165ର ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର, ତ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ସ୍ଲାଇଡ୍ ସଟର। ତାପରେ ଦେଖନ୍ତୁ 166। ତ 166 ଆନ୍ସର୍ ହେବ ଏସ୍କେପ୍। ତାପରେ ଦେଖନ୍ତୁ 167। ତ 167 ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅଲ୍ ଅଫ୍ the above. ତାପରେ ଦେଖନ୍ତୁ 168, ଅପସନ୍ ନମ୍ବର ସି ହେବ ଆପଣଙ୍କର ଆଉଟଲାଇନ୍ ଭ୍ୟୁ। ତାପରେ ଦେଖନ୍ତୁ 169। ତ 169 ଆନ୍ସର୍ ହେବ ବୋଥ୍।
ତ ଦେଖନ୍ତୁ, 169 ଆନ୍ସର୍ ହେବ ବୋଥ୍ can be ଇନସର୍ଟେଡ୍। ତାପରେ ଦେଖନ୍ତୁ 170, ତ 170 ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି ଟେବୁଲ୍ ସ୍ଲାଇଡ୍। ତାପରେ ଦେଖନ୍ତୁ 171, ତ 171 ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଲ୍ୟାଣ୍ଡସ୍କେପ୍। ତାପରେ ଦେଖନ୍ତୁ 172, ତ 172 ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅଲ୍ ଅଫ୍ the above, ମାନେ ଅଲ୍ ଅଫ୍ this. ତାପରେ ଦେଖନ୍ତୁ 173, from insert menu choose duplicate slide। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କ 174, ତ 174 ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 175, ତ 175 ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 176 ହେବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି copy to save a data from original source to other destination। ତାପରେ ଦେଖନ୍ତୁ 177, ତ 177 ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 178, ତ 178 ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ 169, ତ 169 ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ 180, ତ 180ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସଟ୍ଡାଉନ୍। ତ ଏବେ ଚାଲନ୍ତୁ ଦେଖିବା ମ୍ୟାଥ୍ ଗୁଡ଼ିକର ଆନ୍ସର୍ କି। ତ ଦେଖନ୍ତୁ, ଏଭରେଜର କ୍ୱେଶ୍ଚିନ୍ ଥିଲା, ତ ଆର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 40। ତାପରେ ଦେଖନ୍ତୁ ରେସୋ ପ୍ରପୋର୍ସନ୍ ଆନ୍ସର୍ ଥିଲା, ଯେଉଁଟାକି ଅପସନ୍ ନମ୍ବର ଏ, 15, 12, 10। ତାପରେ ଦେଖନ୍ତୁ 3 ନମ୍ବର, ତ ପାର୍ଟନରସିପ୍ରେ ପଚାରିଥିଲା, ତ ଅପସନ୍ ନମ୍ବର ବି ହେଉଛି 8000 କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆପଣଙ୍କର 4 ନମ୍ବରର ଆନ୍ସର୍ ହେବ ଯେଉଁଟାକି ପ୍ରଫିଟ୍ ଲସ୍ ଥିଲା, ଅପସନ୍ ଡି, ଯେଉଁଟାକି 1320। ତାପରେ ଦେଖନ୍ତୁ 5 ନମ୍ବର, ତ 5 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 6 ଡେଜ୍। ତାପରେ ଦେଖନ୍ତୁ ପାଇପ୍ ଆଣ୍ଡ ସିଷ୍ଟର୍ନ ପଚାରିଥିଲା, ତ ନନ୍ ଅଫ୍ these ହେବ ଆନ୍ସର୍, ତ ଆନ୍ସର୍ ହେବ 6 ଆୱାର। ତାପରେ ଦେଖନ୍ତୁ 7 ନମ୍ବର, ତ 7 ନମ୍ବର ଆନ୍ସର୍ ହେବ 350। ତାପରେ ଦେଖନ୍ତୁ 8 ନମ୍ବର, 8 ନମ୍ବର ବୋଟ୍ ଷ୍ଟ୍ରିମ୍ରେ ଥିଲା, ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 2 ଆୱାର। ତାପରେ ଦେଖନ୍ତୁ 9 ନମ୍ବର, ତ 9 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 12 ଆୱାର। ତାପରେ ଦେଖନ୍ତୁ ଅପସନ୍ ଏ ହେବ, ଯେଉଁଟାକି 10 ନମ୍ବର ମିଲ୍କ ଆଉ ଏତାର ପଚାରିଥିଲା, ତ ଆନ୍ସର୍ ହେବ 8 ଲିଟର। ତାପରେ ଦେଖନ୍ତୁ 11, ତ ଏଇଜେସ୍ର ପଚରାଯାଇଥିଲା, ତ ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି 20 ଇୟର୍। ତାପରେ ଦେଖନ୍ତୁ 12ର ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ପଚରାଯାଇଥିଲା, 16.2/3% ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 13 ନମ୍ବରଟା, ତ 13 ନମ୍ବରର ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 14 ନମ୍ବର, ତ 14 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 3000। ତାପରେ ଦେଖନ୍ତୁ 15, ତ 15ର ଆନ୍ସର୍ ହେବ ଦେଖନ୍ତୁ 10% ଲସ୍। ତାପରେ ଦେଖନ୍ତୁ 16 ନମ୍ବର, ତ 16 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 41। ତାପରେ ଦେଖନ୍ତୁ 17 ନମ୍ବର, ତ 17 ନମ୍ବର ଆନ୍ସର୍ ହେବ 765। ତାପରେ ଦେଖନ୍ତୁ 18 ନମ୍ବର, ତ 18 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 25 ମିଟର। ତାପରେ ଦେଖନ୍ତୁ 19 ନମ୍ବର, ତ 19 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି 20%। ତାପରେ ଦେଖନ୍ତୁ 20ର ଆନ୍ସର୍ ହେବ 13 ପାଇ ସେମି ସ୍କୋୟାର। ତାପରେ ଦେଖନ୍ତୁ 21 ନମ୍ବର, ତ 21 ନମ୍ବର ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି 384 ସେମି ସ୍କୋୟାର। ତାପରେ ଦେଖନ୍ତୁ 22 ନମ୍ବର, ତ 22 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 21 ସେମି। ତାପରେ ଦେଖନ୍ତୁ 23 ନମ୍ବର, ତ 23 ନମ୍ବର ସିମ୍ପ୍ଲିଫିକେସନ୍ ପଚାରିଥିଲା, ତ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି 8। ତାପରେ ଦେଖନ୍ତୁ 24 ନମ୍ବର, ତ 24 ନମ୍ବରଟା ଯେଉଁଟାକି ଆପଣଙ୍କର ପଚାରିଥିଲା ରେସୋ ପ୍ରପୋର୍ସନ୍ର, ତ ଆନ୍ସର୍ ହେବ 4:11। ତାପରେ ଦେଖନ୍ତୁ 25, ତ 25ର ଆନ୍ସର୍ ହେବ ଯେଉଁଟାକି 81। ତାପରେ ଦେଖନ୍ତୁ 26, ତ 26ର ଆନ୍ସର୍ ହେବ 2.56। ତାପରେ ଦେଖନ୍ତୁ 27, ତ 27 ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି 4। ତାପରେ ଦେଖନ୍ତୁ 28, ତ 28ର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି 21% ଗେଇନ୍। ତାପରେ ଦେଖନ୍ତୁ 29, ତ 29ର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି 10 ଡେଜ୍। ତାପରେ ଦେଖନ୍ତୁ 30, ତ 30ର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 11। ତାପରେ ଦେଖନ୍ତୁ 31, ତ 31ର ଆନ୍ସର୍ ହେବ ଯେଉଁଟାକି ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 32, ତ 32ର ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି 7:10। ତାପରେ ଦେଖନ୍ତୁ 33, ତ 33ର ଆନ୍ସର୍ ହେବ 25। ତାପରେ ଦେଖନ୍ତୁ 34, ତ 34ର ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 180। ତାପରେ ଦେଖନ୍ତୁ 35, ତ 35ର ଆନ୍ସର୍ ହେବ 324। ତାପରେ ଦେଖନ୍ତୁ 36, ତ 36ର ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି 45। ତାପରେ ଦେଖନ୍ତୁ 37, ତ 37ର ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 485। 38 ଦେଖନ୍ତୁ, ତ 38ର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 1/2√5। ତାପରେ ଦେଖନ୍ତୁ 39, ତ 39ର ଆନ୍ସର୍ ହେବ ଆପଣ ଦେଖନ୍ତୁ ଅପସନ୍ ଏ, ଯେଉଁଟାକି 3/8। ତାପରେ ଦେଖନ୍ତୁ 40 ନମ୍ବର, ତ 40ର ଆନ୍ସର୍ ହେବ ଆପଣଙ୍କ ଯେଉଁଟାକି ବି, 44%। ତ ଏତିକି ଥିଲା ଆପଣଙ୍କର ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ର ତିନିଟା ଯାକ ଆନ୍ସର୍ କି। ତ ମୁଁ ଟୋଟାଲ୍ ପୁରା ଯାହା 180 ମାର୍କ ଥିଲା, ସବୁଗୁଡ଼ିକର ଆନ୍ସର୍ କି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ତ thank you.